ନେ ନେ।
ଆରେ ବଂଶୀ, ଆମ ପିଲାମାନଙ୍କ ପାଟି ପରି ଲାଗୁଛି କି ତତେ?
ଏ ମାମୁଁ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଆମକୁ ନବା ପାଇଁ। ହେଲେ ଆମକୁ ନବା ଏତେ ବି ସହଜ ନୁହଁ।
ଆଉ ଟିକେ ଉପରକୁ।
ରେ ବାଞ୍ଚା, ଆରେ କଣ ହେଲା କିରେ?
ମୁଁ ପଡିକି ଯେତିକି ଦରଜ ହେଲା, ଏ ମୂର୍ତ୍ତି ଦେଖିକି ତ ମୋ ଦେହ ମୁଣ୍ଡ ବେଶୀ କଣ ହେଇଗଲା।
ଆରେ ଚାଲୁନ, ଏଇନେ ଗୋଟେ ହାଣ୍ଡିଟେ ବାଡେଇ ଦବା।
ଭଲ କହୁଛ, ଆଉ ହାଣ୍ଡି ବାଡେଇଲେ ଫାଟିଯିବନି? ଆମେ ହାଣ୍ଡି କଣ ବାଡେଇବା ଯେ?
ଆରେ ମୂର୍ଖ, ସେ ରୋଷେଇ ମାନେ ଗୋଟେ ଭୋଜି କରିବା କଥା କହୁଛି।
ଆରେ କାଲି ପୁରା ଦୀପାବଳି କାଳୀ ପୂଜା, ଖାଲି କଣ ରୋଷେଇ କରିବେ? ଏଥର କିଛି ଗୋଟେ ନୂଆ କରିବା ନା ଆଉ।
ଏ କଟକର ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା, ଏ ଢେଙ୍କାନାଳ ବେଣ୍ଡ ବାଜା ବଜେଇ ଦେଲା ଲକ୍ଷ୍ମୀ ପୂଜା। ଆରେ ହେ, ଭୁଲ ହେଇଗଲା ରେ। ଓ ହଉ, ଚଳେଇ ଦିଅ ଆଉ।
ଆରେ ହେ, ଗୋଟେ କାମ କରିବା କିରେ?
ଇଲେ, ଇଏ ଖାଲି ମାଲଖିଆ କାମ କଥା କହିଗଲେ।
ଆରେ ଚୁପ୍ ହୋ। ଗୋଟେ କାମ କରିବା, ଘରେ ଭୋଜି କରୁଛୁ ବୋଲି କହିକି ଭଦ୍ରକ କାଳୀ ପୂଜା ବୁଲିବାକୁ ପଳେଇବା ଆଉ।
ଆରେ କୋଉଠି ରୋଷେଇ କରିବା ବୋଲି ଘରେ କହିବା କିରେ?
ଶୁଣ ସବୁ। ହେଲେ ବୋଉ, କଣ ଆଜି ଖାଇବା କରୁଛୁ କହିଲୁ?
କାଇଁ, କଣ ହେଲା କି? ତୋ ବାପା ଭଳିଆ ତୋର ବି ଆଜି ଭୋଜି ଅଛି ନା କଣ ବା?
ତୁ କେମିତି ଜାଣିଲୁ? ଆଉ ବାପା କୋଉଠି ଭୋଜି କରୁଛନ୍ତି କି?
ଆରେ ତୋ ବାପା ପରା ବଂଶୀ ଘରେ ଆଉ ସମସ୍ତେ ମିଶିକି ରୋଷେଇ କରୁଛନ୍ତି।
ହଉ ଠିକ ଅଛି, ଆମେ ଆଜି ଗେଣ୍ଡୁ ଘର ବାରିରେ ଭୋଜି କରିବୁ ଆଉ ରାତିରେ ସେଇଠି ଶୋଇପଡିବୁ ଆଉ।
ବୋଉଲୋ, ଏ ବୋଉ, ଆଜି ଆମ ପାଇଁ ରାତିରେ ଆଉ ରୋଷେଇ କରିବୁନି। ଆମେ ନଟିଆ ଭାଇ ଘର ପଛପଟେ ରୋଷେଇ କରିବୁ ଆଉ ରାତିରେ ସେଇଠି ଶୋଇପଡିବୁ ଆଉ।
ଆରେ ହେ, ବାପ ପୁଅ ଗୋଟେ ନବରଙ୍ଗ ଚଲେଇଛନ୍ତି। ବାପ ଏଇଠି ଭୋଜି କରିବ, ପୁଅ ସେଇଠି ଭୋଜି କରିବ, ଆଉ ମୁଁ ତ ଏଠି ନାଠିଆ ହେଇକି ବସିଛି ଆଉ। ମୁଁ ବି ଯାଉଛି କୁଆଡେ ବୁଲିବାକୁ ପଳେଇବି।
ଆଲୋ ବୋଉ, ମୁଁ ଯାଉଛି ଭୋଜି କରିବାକୁ, ତୁ ଖାଇକି ଶୋଇ ପଡ଼ିବୁ, ମୋର ଲେଟ୍ ହବ।
କଣ ଖୋଜି? କାହାକୁ ଖୋଜିବାକୁ ଯାଉଛୁ? ବାପା ପରା ଡାଙ୍ଗ ଘରକୁ ଭୋଜି କରିବାକୁ ଯାଇଛନ୍ତି। ଯା, ସେଇଠି ବାପାକୁ ଖୋଜିଲେ ପାଇବୁ।
ଲାଇ ଲାଇ, ବୋଉକୁ ଓଲଟେଇକି କହିବାକୁ ପଡ଼ିବ ଆଉ। ବୋଉ, ମୁଁ ଖୋଜି ଖୋଜି କରିବାକୁ ଯାଉଛି।
ଓହୋ, ଭୋଜି? ଆରେ ତୁ ପୁଣି କୁଆଡେ ଭୋଜି କରିବାକୁ ଯାଉଛୁ? ଆଁ, ହଉ ଯା, ମୁଁ ତ ଘରେ ଅଛି ଆଉ।
ଆରେ ସବୁ ରେଡି ତ? ଆରେ ଘରେ ସବୁ କହିକି ଆସିଛ ନା ନାଇଁ ଆମେ ଭୋଜି କରୁଛୁ ବୋଲି?
ଆରେ ହଁ ରେ ଜଟିଆ, ମୁଁ କହିଦେଇଛି ରାତିରେ ତୋ ଘରେ ଶୋଇବଲେ ରେ ବାପା।
ହଉ ହଉ, ଚାଲ ଚାଲ, ଆମେ ଭଦ୍ରକ କାଳୀ ପୂଜା ଦେଖିବାକୁ ଯିବା ବୋଲେ।
ଆରେ ଆସ ଆସ, ଶୀଘ୍ର ବସ, ଲେଟ୍ ହେଲାଣି ପୁରା, ଯିବା ଆମେ।
ଆରେ ମୁହଁରେ ସବୁ ଗାମୁଛା ଗୁଡେଇ ଦିଅ, ଯେମିତି କେହି ଜାଣିପାରିବେନି।
ଆରେ ଶୁଣ, ତମମାନେ ଯାଅ ଟିକେ ବୁଲାବୁଲି କରିକି ଜଲ୍ଦି ଚାଲି ଆସିବ ହେଲା। ମୁଁ ଟିକେ ମୋ ଧନ ସହିତ ଗାଡ଼ିରେ ଗପୁଛି ଆଉ।
ହଉ ଆସ ସବୁ। ଆରେ ଏକ ମୁହଁରେ ରୁମାଲ ବାନ୍ଧ। ଆମ ଗାଁ ଲୋକ ତ କେମିତି ଜାଣିଛ, ଯୁଆଡେ ଯାଇଥିବ କିଏ ନା କିଏ ଜଣେ ହାବୁଡ଼ିଆ ପଡିଯିବେ।
ଆଲେ ବଇତି, ତୋଲେ ମନେ ଅଛି ତି, ତୋତେ ବୋଲେ ଆମେ ଥରେ ଲୁତିକି ଭଦ୍ରକ କାଳୀ ପୂଜା ଦେଖିବାକୁ ଯାଇଥିଲେ, ଆଉ ଘର ଲୋକ ଦେଖା ହେଇଗଲେ, ବହେ ମାଲ ଖାଇଥିଲେ ଲା।
ଆରେ ବାପା, ମୁଁ କଣ ଆଉ ସେଦିନ ଭୁଲି ପାରିବି? କାଇଁ ଆଉ ସେଦିନ କହିଲୁ ବାପା। ଏବେ ପିଲା ଛୁଆଙ୍କ କଥା ବୁଝି ବୁଝି ଆଉ ବୁଲାବୁଲି ପାଇଁ ସମୟ ହଉନି। ଆଉ ତାପରେ ଏଇଭଳିଆ ଦୁଷ୍ଟ ଛୁଆ ଥିଲେ କିଛି ବି କରିହବନି ରେ ବାପା। ଆଜି ଯାହା ହଉ ତାକୁ ନ ଆଣି ମୁଁ ଏକା ଏକା ଆସିଛି, ମୁଁ ଭାରି ଖୁସି ରେ ବାପା।
ହଉ ହଉ, ଜଲ୍ଦି ଚାଲ, ଆଉ ଗପନି, ଜଲ୍ଦି ବୁଲିକି ପଳେଇବା।
ଆରେ ଆରେ, ଏଠିକି ଆସ, ଏଠି ବଢିଆ ମେଢ ହେଇଛି। ହଁ, ଏଠି ଠାକୁର ଭଲ ଦେଖାଯାଉଛନ୍ତି।
ଏ ନେଉଳ ଭାଇ, ମୁଁ ତ କିଛି ଦେଖିପାରୁନି, ମୁଁ କାହିଁକି ଆଇଛି ଯେ?
ଆରେ ମେ ହୁଁ ୟହାଁ, ତୁମ କ୍ୟୁଁ ୱହାଁ? ଆରେ ଆସୁନୁ, ଆସେ, ତତେ ଟେକିକି ଦେଖେଇଦେବି, ଆସେ ଆସେ।
ଏ ନେଉଳ ଭାଇ, ନେଉଳ ଭାଇ, ଧୀରେ ଧୀରେ। ହଁ ନେଉଳ ଭାଇ, ଆଉ ଟିକେ ଉପରକୁ।
ଆଚ୍ଛା, ଆରେ କଣ ହେଲା କିରେ?
ମୁଁ ପଡିକି ଯେତିକି ଦରଜ ନହେଲା, ଏ ମୂର୍ତ୍ତି ଦେଖିକି ତ ମୋ ଦେହ ମୁଣ୍ଡ ବେଶୀ କଣ ହେଇଗଲା। ଏ ଭଗବାନ, କି ମୂର୍ତ୍ତି ହେଇଛି ଲୋ!
କଣ ଏମିତି ଦେଖିଲୁ କି ତୋ ଦେହ ମୁଣ୍ଡ କଣ ହେଇଗଲା?
ନଟିଆ ଭାଇ, ତୁ ନିଜେ ଦେଖେ, ସବୁ ଜାଣିପାରିବୁ।
ଲିବିଲୋ ଲିବିଲୋ ଲିବିଲୋ, କେତେ ଭୟଙ୍କର ହେଇଛନ୍ତି ମା।
ଆରେ ବଂଶୀ, ଆମ ପିଲାମାନଙ୍କ ପାଟି ପରି ଲାଗୁଛି କି ତତେ?
ଆରେ ହଁ ରେ ଜଟିଆ, ମତେ ବି ସେମିତି ଲାଗିଲା ମ।
ଏ ନା ବା, ଆଲେ ଆମ ତୁଆ ପୁଲି ଏତିକି କାଇଁ ଏତିବେ? ଆଲେ ତେମାନେ ଟିକେ ଦୂତ ତତ, ହେଲେ ଏତେ ବି ଦୂତ ନୁହେଁ।
ଆରେ ହଉ ହଉ, ଆଗକୁ ଚାଲ, ଆଗରେ ପୁରା ମେଢ ଦେଖିବା।
ଲଲା, ମା ଏମିତି ଲୋକ କାହିଁକି ହେଇଥାନ୍ତି? ଲୁଗା ବଦଲଲେ ହାତ ଗଲା ପିନ୍ଧିଥାନ୍ତି, ଆଉ ଆଶୀର୍ବାଦ ବଦଲଲେ ମୁଣ୍ଡ ଧଲିଥାନ୍ତି।
ଆରେ ପିଲେ, ପ୍ରଭୁ ନାରାୟଣ ଯେମିତି ଦଶାବତାର ନେଇଥିଲେ, ସେମିତି ମା ପାର୍ବତୀ ମଧ୍ୟ ଏମିତି କାଳୀ ଅବତାର ନେଇଛନ୍ତି।
ହେଲେ ନନା, ମା ଏମିତି ଅବତାର କଣ ପାଇଁ ନେଇଛନ୍ତି?
ପିଲେ, ମା ଜଣେ ଭୟଙ୍କର ଅସୁରକୁ ବିନାଶ କରିବା ପାଇଁ ଏଇ ଅବତାର ନେଇଥିଲେ, ଯାହାକି ଆଉ କୋଉ ଦେବୀ ଦେବତାଙ୍କ ପକ୍ଷରେ ସମ୍ଭବ ହେଇନଥାନ୍ତା।
ନନା, ତମେ ଟିକେ ଭଲ କି ବୁଝେଇକି କହୁନ, ଆମେ ତ ଛୋଟ ପିଲା, ଜମା ବୁଝିପାରୁନୁ।
ମୁଁ ବୁଝେଇକି କହୁଛି ଶୁଣ। ରକ୍ତବୀଜ ନାମରେ ଗୋଟେ ଅସୁର ଥିଲା। କୁହନ୍ତି କି ରକ୍ତବୀଜର ରକ୍ତ ଟୋପେ ଯୋଉଠି ବି ପଡ଼େ, ସେଇଠି ଗୋଟେ ନୂଆ ରକ୍ତବୀଜ ସୃଷ୍ଟି ହୁଏ ଏବଂ ତାକୁ ହତ୍ୟା କରିବା ପାଇଁ ଦେବୀ ଶକ୍ତି ମା କାଳୀଙ୍କ ରୂପ ନେଇଥିଲେ। ରକ୍ତବୀଜ ଭଗବାନ ଶିବଙ୍କଠାରୁ ଏଇ ବରଦାନ ପାଇଥିଲା। ଗୋଟେ ସମୟ ଏମିତି ଆସିଲା, ରକ୍ତବୀଜ ଦେବତାମାନଙ୍କ ପାଇଁ ସମସ୍ୟା ହେଇଗଲା। ତାପରେ ଦେବୀ ରକ୍ତବୀଜକୁ ନଷ୍ଟ କରିବାକୁ ମା କାଳୀଙ୍କ ରୂପ ନେଇଥିଲେ। ନାଲି ଆଖି, ଫୁଙ୍ଗୁଳା କେଶ, କପାଳରେ ତୃତୀୟ ଆଖି, ବେକରେ ଖପୁରୀରେ ତିଆରି ଏକ ମୁଣ୍ଡମାଳ ଏବଂ ଗୋଡ଼ ହାତରେ ନିର୍ମିତ ଅଣ୍ଟା ପଟି। ମା ଗୋଟିଏ ହାତରେ କଟାଯାଇଥିବା ମୁଣ୍ଡ ଆଉ ଅନ୍ୟ ହାତରେ ରକ୍ତ ଦାଗଯୁକ୍ତ ଖଣ୍ଡା ଧରି ରକ୍ତବୀଜକୁ କ୍ଷତାକ୍ତ କରିଦେଇଥିଲେ। ରକ୍ତବୀଜର ପ୍ରତ୍ୟେକ କ୍ଷତରୁ ବାହାରୁଥିବା ରକ୍ତ ବୁନ୍ଦା ମା ପାନ କରିଦେଉଥିଲେ ଏବଂ ଏହିପରି ଭାବରେ ରକ୍ତବୀଜର ଅନ୍ତ ଘଟିଲା। ବୁଝିଲ ତ ପିଲାମାନେ, ମା ଦେବୀ ଶକ୍ତି କାହିଁକି କାଳୀ ରୂପ ଧାରଣ କରିଥିଲେ?
ବାପରେ, ଇଏ ତ ପୁରା ଡେଞ୍ଜରିୟସ ଅସୁର।
ଆରେ ମାଙ୍କ ଦର୍ଶନ ତ ସରିଲା, ଚାଲ ଆମେ ଟିକେ ଏବେ ପେଟ ପୂଜା କରିବା।
ଆଲେ ଭାଇ, ମଥୁରା କେକ୍ ଅତି?
ନାଇଁ ନାଇଁ ନାଇଁ, ସବୁ ସରିଗଲା। ଗୋଟେ କାଳିଆ ଦାନ୍ତୁରା ପିଲା ପରା ଆସି ସବୁ ଖାଇଦେଇଗଲା। ଏ ଲଙ୍କା ଚପ ଅଛି, ତାକୁ ହିଁ ଖାଇଦିଅ।
ଆରେ ହେ, କିଏ ବା ସେ ସର୍ବଗିଳା ଛୁଆ? ଓ ହଉ, ଦିଅ, ଲଙ୍କା ଚପରେ କାମ ଚଳେଇ ଦବା, ଦିଅ।
ଦେଖ ଏଠିକି କେମିତି ଭୂତ ଆସିବ। ହଁ।
ଆମକୁ ଡରେଇବୁ? ଭୂତ ହେଇଛୁ। ନେ ନେ।
ଆରେ ଏ କଣ କଲୁ? ତାକୁ କାହିଁକି ଭାଙ୍ଗିଲୁ?
ଏଇଟା ନକଲି ଭୂତ ଥିଲା, ମୁଁ ତ ସତ ଭୂତ ଭାବିକି ତାକୁ ମାରିଦେଲି।
ଏମିତି ମାରିଲା ବାଲା ହେଇଛ ତୁ?
ଆଉ ତମେ ଟିକେ ପଚାରୁନ, ଆମେ ଆମ ଗାଁରେ ଏମିତି କେତେ ଭୂତ ମାରିଛୁ ନା ଆଉ।
ହଉ ଚାଲ ଚାଲ, ଆଉ ବେଶୀ ଗପ ନା। ଆରେ ଦେଖ ସେଠି 360 ଡିଗ୍ରୀରେ ଭିଡିଓ ବହୁତ ଅଛି। ଚାଲ ଚାଲ, ରିଲ୍ସ କରିବା ଚାଲ।
ହଁ, ଚାଲ ଚାଲ, ରିଲ୍ସ କରିବା, ଚାଲ ଚାଲ।
ଆଲେ ଉପଲୁକ ତ ଆସିଗଲେ, ଏବେ ଲିଷ୍ଟ କଣ କଲେ ବାବୁନା? ଏ ନେଉଲ, ତୁ ଆଲମ କଲେ।
ଓହୋ, ଆରେ ଏଇ ମୁହଁରେ ଗାମୁଛା ଭିଡି ଭିଡି ଅଣନିଶ୍ୱାସୀ ହେଇଗଲାଣି ମଣିଷ। ଆଛୁ।
ହଁ, ଏ ମାମୁଁ ଆସିଛନ୍ତି ଖବର ନ ଦେଇ ଫରମାଇଶ ଆମକୁ ନବା ପାଇଁ। ହେଲେ ଆମକୁ ନବା ଏତେ ବି ସହଜ ନୁହଁ। ଆରେ ହେ ଇରେ ବାଞ୍ଚା, ଆରେ ଦୌଡ଼ ରେ।
ଆରେ ବା ନେଉଳ ଭାଇ, ଭଲ ରିଲ୍ସ ଟେ କରିଲୁ ଆଉ।
ଆରେ ନାଇଁ ରେ, ମୁଁ ରିଲ୍ସ କରୁନି। ବଂଶୀ ମାମୁଁ ଆଉ ଜଟିଆ ମାମୁଁ ଆସିଛନ୍ତି, ଆଉ ସିଏ ଆମକୁ ଦେଖି ସାରିଲେଣି। ଆରେ ଦୌଡ଼ରେ ସବୁ ଦୌଡ଼।
ସତରେ ନାଇଁ କଣ? ଚାଲ ଚାଲ ଚାଲ।
ଆଇ ହେଇ, ଆରେ ହେ ଜଟିଆ, ଆମ ଛୁଆଗୁଡାକ ସତରେ ଆମ ପରି ଲୁଚି ଲୁଚି ମେଢ ଦେଖିବାକୁ ଆସିଛନ୍ତି ରେ।
ହଁ, ଆରେ ସତରେ ତ। ଆରେ ଧର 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 ତାକୁ, ଧର ଧର ଧର।
ଧର ଏମାନଙ୍କୁ ଧର, ଏମାନଙ୍କର ଏତେ ସାହସ ବଢିଗଲାଣି। ପିଟ ପିଟ ଏମାନଙ୍କୁ ସମସ୍ତେ।
କାହା ସାଙ୍ଗରେ ଆସିଛ କୁହ?
ହେଲେ ବୋଲେ ନବ କାକାଙ୍କ ସହିତ।
କଣ ହେଲା? ନବ କାକା? ଚାଲ ନବ ପାଖକୁ ଚାଲ, ତାକୁ ବି ଦି ପାର ଦଉଛି।
ହଇଲେ ନବ ବାହାରକୁ ଆ। ଏ ତୁଆ ମାନେ ତୋ ସହିତ ଆଇଛନ୍ତି ନା, ଆଉ ଘଲେ ମିତଲେ କହିଛନ୍ତି କଲା ଭୋଜି କଲୁଚୁ ବୋଲି।
ଆଁ, ଆଏ ତମମାନେ ପୁରା ଘରେ ଭୋଜି କରିବ ବୋଲି କହିଥିଲ, ଆ ତମମାନେ ଏଠି କଣ କରୁଛ?
ହେ ଭଗବାନ, ମରିଗଲା ମଣିଷ, ଇଏ ଆମକୁ ବି ଧରା ପକେଇଦେବେ ରେ।
ତା ମାନେ ତମେ ବାପା ମାନେ ବି ମିଛ କହି ଏଠି ବୁଲୁଛ। ହଉ, ମୁଁ ଆଗ ବୋଉକୁ କହିବି, ଆଉ ମୋ ମାଡ଼ର ସବୁ ହିସାବ ନେବି।
ଆରେ ନାଇଁ ରେ ବାପା, କାହାର କି କିଛି ଜଣେଇବାନି, ଚାଲ ଘରକୁ ପଳେଇବା ରେ।
ନାଇଁ ନାଇଁ, ଆମେ ଘରକୁ କାହିଁକି ଯିବୁ? ଆମକୁ ଯେତିକି ମାଡ଼ ଖୁଆଇଛ ସେତିକି ବୁଲେଇ ବୁଲେଇ ଖୁଆଇବ, ନହେଲେ ଆମେ ଘରକୁ କେହି ଯିବୁନୁ, ହେଲା?
ଆରେ ତାହେଲେ ସବୁ କଣ କହୁଛ?
ହଁ, ସେଇଆ କରିବାକୁ ପଡିବ ଆଉ। ଆଉ କଣ କରିବା? ହଉ ଆସ ସବୁ।
ଆଲୋ ହେଇ, ସମସ୍ତେ ମୁହଁରେ ଓଢଣା ଦେଇକି ଆସ ବା, ଜଲ୍ଦି ଜଲ୍ଦି ବୁଲିକି ପଳେଇ ଆସିବା। ଏମାନେ ଭୋଜି ସାରିକି ଆସିବା ଆଗରୁ ଆମେ ଯେମିତି ଘରେ ପହଞ୍ଚି ଯିବା। ହଁ।
ହେ ଭଗବାନ, ତମେ ବି ଏଠି?
ଆଲୋ ମା ଆଲୋ, ଆହେ ତମେ ବି ଏଠି?
ହେ ପ୍ରଭୁ, କଣ ହଉଛି ସବୁ?
ହୟୋ, ତମେ ପରା ଭୋଜି କରୁଥିଲ, ଆଉ ଇଏ କଣ? ଏ ଛୁଆମାନଙ୍କୁ ନେଇକି ମେଳା ବୁଲିବାକୁ ପଳେଇ ଆସିଛ, ଆଉ ଆମକୁ କହିନ?
ହଁ ହଁ, ଆଉ ତମେ ଭଦ୍ରଲୋକ, ମତେ ଘର ଜଗେଇ ଏଠି ଆସି ବୁଲୁଛ।
ହଉ ହଉ, ସେ କଥା ସବୁ ଚାଲ, ଆଗ କୁହ ତମେ ଏତିକି କାହା ସାଙ୍ଗେ ଆଇଛ? ଆଁ?
ଓହୋ, ଆରେ ଛାଡ଼ ସବୁ। ଆରେ ଘଟଣା କଣ ସବୁ ଜଣା ପଡ଼ିଗଲା। ଆରେ କେହି କାହାକୁ ନ କହି କାଳୀ ପୂଜା ଦେଖିବାକୁ ଆସିଯାଇଛ, ହେଲେ ପୁଣି ତ ଏଠି ଏକାଠି ହେଇଗଲ ନା, ଆଉ କିଛି ଭାବନି, ଯାଅ ବୁଲାବୁଲି କର, ହେଲା?
ଆଉ ଏବେ ଚାଲ ସାବିରାଣୀ। ମଣିଷ ଆଜି ଭାବିଥିଲା ଏକା ଟିକେ ବୁଲିବି, ହେଲେ ଯୋଉ କଥାକୁ ସେଇ କଥା ହେଇଗଲା। ଆଉ ଚାଲ।
କରିବ କହିଲ? ଆମେ ପିଲାବେଳେ କିଏ ବାଳୁଙ୍ଗାମି କରୁଥିଲେ? ଇଏ ଆମ ଛୁଆ ଗୁଡା ପରା ଆମଠୁ ଟପିଗଲେ। ଯେତେ ହେଲେ ତମ ପୁଅଟି। ଚୁପ୍, ଚାଲ ମେଳା ବୁଲିବୁ।
ଦେଖୁଛୁ ବୁଆ, ଏମାନେ ସବୁ କେମିତି ଧରା ପଡ଼ିଗଲେ, ହେଲେ ଆମେ ଧରା ପଡ଼ିବାନି ବା। ଏ ନେ ନେ ନେ, ଆଉ ଗୋଟେ ମଥୁରା କେକ୍ ଖା, ନେ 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 ନେ।
ଆରେ ଏ ମୂଷା!
ବାପା।
ଆରେ ଗେଣ୍ଡୁ, ଏଥର ଦୀପାବଳିରେ ସୋଫିକାର୍ଡରେ ବମ୍ପର ଅଫର ଆସିଛି। ଆଲେ କଲ କଲ ଆତିଥି ଟିକା ଦେଖାଇଲୁ। ଶୁଣୁ, ସୋଫିକାର୍ଡରେ ଟି ସାର୍ଟ ସାଙ୍ଗରେ ବହି ବି ଫ୍ରିରେ ମିଳୁଛି। ଆଉ ହଁ, ଏହା ସବୁ ପରଚେସରେ ବି ମିଳୁଛି। ଆଲେ ଲତ୍ୟା, ତାଲ ତାଲ, ଆମେ ବି ଅଲାଲ କଲିଆ। ଖାଲି ଆମେ କାହିଁକି, ଆପଣ ମାନେ ବି ଅର୍ଡର କରନ୍ତୁ soficart.com। ମନେ ରହିଲା ନା, soficart.com। ଦୀପାବଳିର ଅର୍ଡରରେ ମଜା ନିଅନ୍ତୁ।